ଅଦିନିଆ ବର୍ଷା ପାଇଁ କ୍ଷୟକ୍ଷତି ସହିଥିବା ଚାଷୀଙ୍କୁ କ୍ଷତିପୂରଣ ଦେବେ ସରକାର। ହେଲେ ଭାଗଚାଷୀଙ୍କୁ ହୋଇଥିବା କ୍ଷତିକୁ କିଏ ପୂରଣ କରିବ? ଭାଗଚାଷୀଙ୍କୁ କିଏ ଦେବ କ୍ଷତିପୂରଣ? ଭାଗଚାଷୀଙ୍କୁ ମଧ୍ୟ କ୍ଷତିପୂରଣ ଦେବା ଦାବିରେ ଓଡ଼ିଶା ଜନଶକ୍ତି ମଞ୍ଚ, ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟ ପ୍ରତିକାର କ୍ରିୟାନୁଷ୍ଠାନ କମିଟି ତରଫରୁ ସରକାରଙ୍କ ନିକଟରେ କିଛି ଏଭଳି ଦାବି ଉପସ୍ଥାପନା କରାଯାଇଛି। ଏଥିସହ କେନାଲଗୁଡ଼ିକ କଂକ୍ରିଟ କରିବା, ଏଲ୍ଆଇ ପଏଣ୍ଟ ଉପର ବିଦ୍ୟୁତ ବିଲ୍ ଛାଡ଼ କରିବା, କୃଷି ଋଣ ଛାଡ଼ କରିବା ପ୍ରମୁଖ ଦାବି ନେଇ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଛି। ଆଗାମୀ ଦିନରେ ଦାବି ପୂରଣ ନହେଲେ ଆସନ୍ତା 10 ତାରିଖରେ ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଅନ୍ୟ ଜିଲ୍ଲାରେ ମଧ୍ୟ ବିକ୍ଷୋଭ କରିବାକୁ ଚେତାବନୀ ଦେଇଛନ୍ତି ଜନଶକ୍ତି ମଞ୍ଚ ଆବାହକ ଅଶୋକ ନନ୍ଦ।
ଉପକୂଳ ଓଡ଼ିଶାରେ ସବୁ ଚାଷୀ ଏବେ ହେଲେ ଭାଗ ଚାଷୀ। ସେମାନେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ 5 ମାସ 6 ମାସ କାଳ ବିଲରେ ଖଟୁଛନ୍ତି, କିନ୍ତୁ ସେମାନେ ବର୍ତ୍ତମାନ କିଛି ପାଇବେନି। ତ ମୁଖ୍ୟ ଚାଷୀ ଯିଏ ଓଡ଼ିଶାରେ, ସିଏ ହତାଶ, ତାକୁ ସରକାର କିଛି ଦେଉନାହାନ୍ତି। ଆମେ ଚାହୁଁଛୁ ତାକୁ ଦିଆଯାଉ ଏବଂ କ୍ଷତିପୂରଣରୁ ଆରମ୍ଭ ହେଉ।